ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାପୁରୁଷ ପରି ମରିବା ଜଗତେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରଷ, ପରହିତ ସାଧି ମରେ ଯେ ଜଗତେ ସେହି ଏକା ସୁପୁରୁଷ, ସେହି ଏକା ସୁପୁରୁଷ। ତେଣୁ ଆସନ୍ତୁ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆସନ୍ତୁ ଏକ ନୀତି ଶିକ୍ଷାମୂଳକ ଗପ ଶୁଣିବା। ଛୁଆମାନେ ସବୁଦିନ କହନ୍ତି, ସାର୍ ଗପ କୁହନ୍ତୁ, ଗପ କୁହନ୍ତୁ। ଗୋଟିଏ ଗପ ଶୁଣିବା। ବହୁତ ବଢ଼ିଆ ଗପ, ମୋତେ ଭଲ ଲାଗିଛି। ତୁମକୁ ଭଲ ଲାଗିବ କି ନାହିଁ ତାହା ତ ମୁଁ ଜାଣେ ନା। ତଥାପି ଯେହେତୁ ମୋ ମନକୁ ପାଇଛି, ମୁଁ ତୁମମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତଥାପି ସମସ୍ତେ ଆମେ ମନ ଦେଇ ଶୁଣିବା। ଥରେ ରାସ୍ତାରେ ଗୋଟିଏ ବୁଢ଼ା ଲୋକ ସାଇକେଲ ଚଲେଇ ଯାଉଥାନ୍ତି। ଯଦି ବୁଢ଼ା ଲୋକଟି ସାଇକେଲ ଚଲେଇ ଯାଉଥାନ୍ତି, ସେ ବାଟରେ କଡ଼ରେ ଦୁଇ ଜଣ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥାନ୍ତି। ଯଦି ଯାଉଥାନ୍ତି, ନୂଆ ଶାଢ଼ୀ ପିନ୍ଧିଛନ୍ତି, ହସ ଖୁସିରେ ମଜଗୁଲ ଅଛନ୍ତି, ଯାଉଥାନ୍ତି। ହଠାତ୍ ବୁଢ଼ା ଲୋକଟି ତାଙ୍କ ପାଖରେ ଯେତେବେଳେ କ୍ରସ୍ କରୁଛି, ମାନେ ପାର ହେଉଛି, ସେଇ ପାଖରେ ଆଗରେ ଗୋଟେ ଖାଲ ପଡ଼ିଲା। ବର୍ଷା ଦିନ ଏଇନାକେ ଖାଲରେ କ'ଣ ଥିବ? ପାଣି ଥିବ। ତେଣୁ ସେ ପାଣିରେ ସାଇକେଲଟି ଗଳିଗଲା। ଯେତେବେଳେ ଗଳିଗଲା, କାଦୁଅ ଟିକେ ଛିଟିକି ପଡ଼ିଲା। କାହା ଉପରକୁ? ନୂଆ ବୁଟ୍ର ଯେଉଁ ଚିକମିକ ଝିଲିମିଲି କରୁଛି, ଯେଉଁ ନାଲି ରଙ୍ଗର ଶାଢ଼ୀ, ପାଟ ଶାଢ଼ୀ, 5000 ଟଙ୍କାର ଶାଢ଼ୀ ପିନ୍ଧିଥିଲା, ତା ଉପରକୁ ଟିକେ ଛିଟିକି ପଡ଼ିଲା। ଯେତେବେଳେ ଛିଟିକି ପଡ଼ିଲା, ବୁଢ଼ା ଲୋକଟି ଜାଣିପାରିଲେନି। ନିଜ ମନ ଭିତରେ ବି ଦୁଃଖ ପ୍ରକାଶ କଲା। କହିଲା, ହୋ ହୋ, ପଡ଼ିଗଲା, ପଡ଼ିଗଲା ପାଣି ଟିକେ, ମୁଁ ଜାଣିନି, ଭୁଲିଗଲା। କହିଲା ପରେ ବି ସେ ସ୍ତ୍ରୀ, ତା ସ୍ୱାମୀଟି, ଯେଉଁ ନୂଆ ବୋଉଟିର ସ୍ୱାମୀଟି, ସିଏ କ'ଣ କଲା ନା ବୁଢ଼ା ଲୋକଟିକି ହଠାତ୍ ରାଗିଯାଇ ତାକୁ ଦୁଇ ଚାପୁଡ଼ ବସେଇଲା। ଯଦି ବସେଇଲା, ବୁଢ଼ା ଲୋକଟି ଯେହେତୁ ଭୁଲ କରିଛି, ଆଉ କିଛି କହିଲାନି, କାନ୍ଦି ପକାଇଲା ଏବଂ ହୃଦୟ ଭିତରେ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ କେଡ଼େ ବଡ଼ ଅପରାଧ କରିଦେଲି, ଯେଉଁଠି ଅଜ୍ଞାତ ବଶତଃ ମୁଁ ସାଇକେଲ ଚଲାଉ ଚଲାଉ ଟିକେ କାଦୁଅ ଛିଟିକି ପଡ଼ିଲା, ମୋତେ କେତେ ବଡ଼ ଦଣ୍ଡ ଦେଲ। କେତେ ଲୋକ ଯାଉଛନ୍ତି ଆଉଛନ୍ତି, ମୁଁ 80 ବର୍ଷର ବୁଢ଼ାଟିଏ, ଯାହାକି ତାଙ୍କର ବାପ ସମାନ, ମୋତେ ମାଇଲେ। ଏହା କହି ଆଖିରୁ ଝର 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 ଲୁହ ବହି ପଡ଼ୁଥାଏ। ଭଗବାନଙ୍କୁ ଡାକୁଥାଏ, କିଛି କହିପାରୁନା। ବୁଢ଼ା ଲୋକଟି କ'ଣ ମାରିପାରିବ? ତାର ଶକ୍ତି ଅଛି, ତାର କ୍ଷମତା ଅଛି? କିଛି ନାହିଁ। ଶେଷରେ ସେ କ'ଣ ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ, ହଉ, ଯାହା ତୁମର ବିଚାର ସେଇଆ। ଏହା କହିକି ଆସୁଥାଏ। ବୁଢ଼ା ଲୋକଟି ଟିକେ ସେଠି ଅଟକି ଗଲା। ନିଶ୍ଚିତ ଭାବରେ ଅଟକି ଯିବ। ଯାହାର ଆତ୍ମସମ୍ମାନ ଥିବ, ଯାହାର ମାନ ଥିବ, ତାକୁ ନିଶ୍ଚିତ ଅପମାନ ବାଧିବ। ତେଣୁ ବୁଢ଼ା ଲୋକଟି ସେଠି ରହିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଗକୁ ଚାଲିଲେ। ଆଗକୁ ଚାଲେ, ଟିକେ ବାଟକୁ ଯାଇଛନ୍ତି, ତେଣୁ ଗୋଟିଏ ଗାଡ଼ି ମାଡ଼ି ଆସିଲା, ମାନେ 10 ଚକିଆ, 10 ଚକିଆ ମାଡ଼ି ଆସିଲା। ତା ସେ ଯେଉଁ ସ୍ୱାମୀଟି ଉପରେ ଚଢ଼ିଗଲା। ଯଦି ଚଢ଼ିଗଲା, ତାହେଲେ ସେ କ'ଣ ହେଲା? କ'ଣ ହେଲା? ମରିବ ନା ବଞ୍ଚିବ? ମରିଗଲା। ତେଣୁ ସ୍ୱାମୀଟି ଉପରେ ଚଢ଼ିଗଲା। ଏଇ ସମୟରେ ସେତେବେଳେ ଚଢ଼ିବ କ'ଣ ହେବ ନା ସାମ୍ବାଦିକ ଭାଇମାନେ ସବୁ ଘେରିଗଲେ, ପଚାରିଲେ କାହିଁକି ଏମିତି ହେଲା, କ'ଣ କଥା, ସବୁ କଥା ଜଣାପଡ଼ିଲା। ତେଣୁ ବୁଢ଼ା ଲୋକଟିକି ପଚାରୁଛନ୍ତି, ତମକୁ ଯେତେବେଳେ ମାଇଲେ ତମେ କାହିଁକି କିଛି ପ୍ରତିବାଦ କଲନି? ତମର ଅଭିଶାପରୁ ତାର ଏମିତି ଫଳ ଘଟିଲା। ସେ କହିଲା, ନା ଆଜ୍ଞା। ସେ ତା ସ୍ତ୍ରୀଟିକି ପଚାରିଲେ, ବୁଢ଼ା ଲୋକଟି ତା ସ୍ତ୍ରୀକି ପଚାରୁଛନ୍ତି, କହିଲା, ତମ ସ୍ୱାମୀ ଯେତେବେଳେ ମୋତେ ମାଇଲେ, କାହିଁକି ମୋତେ ମାଇଲେ? ତା ସ୍ତ୍ରୀ କହୁଛି, ସେ ମୋତେ ବହୁତ ଭଲ ପାଆନ୍ତି, ତେଣୁ ସେ ସେଇଥିପାଇଁ ତୁମକୁ ମାଇଲେ। ମୋତେ ନୂଆ ବାହା ହେଇଛନ୍ତି ତ, ତେଣୁ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ କାଦୁଅ ଛିଟିକା ଯେତେବେଳେ ମୋର 5000 ଟଙ୍କା ଶାଢ଼ୀ ଉପରେ ପଡ଼ିଲା, ସେତେବେଳେ ସେ ସହିପାରିଲେନି, ମୋତେ ମାଇଲେ। କହିଲେ, ଠିକ୍ ସେଇଭଳିଆ ମୁଁ ବି ଜଣକୁ ଭଲ ପାଏ, ସିଏ ବି ମୋତେ ଭଲ ପାଆନ୍ତି। ସିଏ କିଏ? ସିଏ ହେଉଛନ୍ତି ପରମ ବ୍ରହ୍ମ। କହିଲେ, ଯେତେବେଳେ ସିଏ ମୋତେ ମାଇଲେ, ମୋ ଆଖିରୁ ଝର ଝର ହେଇ ଲୁହ ଗଡ଼ି ପଡ଼ିଲା। ତମ ସ୍ୱାମୀ ତମକୁ ଭଲ ପାଆନ୍ତି, ତେଣୁ ତମ ଉପରେ କାଦୁଅ ଟିକେ ପଡ଼ିଲା, ସେ ସହିପାରିଲେନି ତ ମୋତେ ବାଡ଼େଇଲେ। ଯେତେବେଳେ ତମ ସ୍ୱାମୀ ମୋତେ ବାଡ଼େଇଲେ, ମୋତେ ମୋ ପ୍ରଭୁ କେତେ ଭଲ ପାଆନ୍ତି, ତେଣୁ ସେ ବାଡ଼େ, ସିଏ ଯେତେବେଳେ ମୋତେ ବାଡ଼େଇଲେ, ମୋତେ ତ ପୁଣି ସିଏ ଭଲ ପାଆନ୍ତି ନା, ମୋର ପ୍ରଭୁ ମୋତେ କେହି ଜଣେ ଭଲ ପାଆନ୍ତି ନା, ସିଏ କେମିତି ସହିବେ? ମୋତେ ଯେତେବେଳେ ବାଡ଼େଇଲ, ମୋତେ ଯେତେବେଳେ ଅପମାନ କଲ, ମୋତେ ଯେତେବେଳେ ଇଏ କଲ, ସିଏ କେମିତି ସହିବେ? ସିଏ ସହିପାରିଲେନି। ଯେତେବେଳେ ସିଏ ସହିପାରିଲେନି, ସେତେବେଳେ ସିଏ ତାଙ୍କ ବିଚାର କଲେ। ସେ ଯେତେବେଳେ ମୋ ଆଖିରୁ ଝର ଝର ହେଇ ଲୁହ ଗଡ଼ି ଯାଉଥିଲା, ମୁଁ ଅସହାୟ ଅବସ୍ଥାରେ କଇଁ କଇଁ ହୋଇ କାନ୍ଦୁଥିଲି, ସେତେବେଳେ ମୋ ପାଖରେ କେହି ନଥିଲେ, କେବଳ ମୋ ପ୍ରଭୁ, ମୁଁ ଯାହାଙ୍କୁ ହୃଦୟ ଭିତରେ ଭଲ ପାଏ, ଯିଏ ବି ମୋତେ ଯିଏ ଭଲ ପାଆନ୍ତି, ଯିଏ ଭକ୍ତ ପାଇଁ ଭଗବାନ, ଯିଏକି ଭକ୍ତ ପାଇଁ ଭଗବାନ। ସେ କହୁଛନ୍ତି, ଭଗବାନ ମୁଁ କାହା ପାଇଁ? ସେ ଭାବ ବିନୋଦିଆ, ଭାବର ଠାକୁର, କଳା କହ୍ନେଇ, କୋଟି କୈବଲ୍ୟନାଥ, ବ୍ରହ୍ମାଣ୍ଡ ଠାକୁର, ସଚ୍ଚିଦାନନ୍ଦ, ଆନନ୍ଦ କନ୍ଦ, ଚିନ୍ମୟ ଘନ, ବଳିଆର ଭୁଜ, ସେହି ଜଗତର ନାଥ ଜଗନ୍ନାଥ, ଯିଏକି ମୋ ହୃଦୟ କନ୍ଦରରେ ସଦାବେଳେ ବିରାଜମାନ କରନ୍ତି, ଯାହାଙ୍କୁ ମୁଁ ନିତ୍ୟ ନୈମିତ୍ୟ ସଦା ସର୍ବଦା ସ୍ମରଣ କରେ, ସିଏ ମୁଁ ତାଙ୍କୁ ଭଲ ପାଏ ଯେତିକି, ସିଏ ବି ମୋତେ ଭଲ ପାଆନ୍ତି। ତେଣୁ ମୋ ପ୍ରଭୁ ସହିବେ କେମିତି? ତାଙ୍କ ଭକ୍ତକୁ ଯଦି ଅନ୍ୟାୟ ଭାବରେ ଏଭଳି ଦଣ୍ଡ ଦିଆଯାଏ, ସିଏ କ'ଣ କେବେ ସହିପାରିବେ? ମୋ ପ୍ରଭୁ ସହିପାରିଲେନି। ତେଣୁ ତମ ସ୍ୱାମୀ ଯେମିତି ସହିପାରିଲେନି ତୁମ ଉପରେ କାଦୁଅ ଛିଟିକା, ତେଣୁ ମୋ ପ୍ରଭୁ ସେମିତି ସହିପାରିଲେନି ମୋତେ ତମ ସ୍ୱାମୀ ମାରିବା। ତେଣୁ ତମ ସ୍ୱାମୀ ମୋତେ ଦଣ୍ଡ ଦେଲେ, ମୋ ପ୍ରଭୁ ତାଙ୍କୁ ଦଣ୍ଡ ଦେଲେ। ତେଣୁ ସିଏ ଏ ସଂସାରରୁ କ'ଣ କଲେ? ତାଙ୍କୁ ନେଇଗଲେ। ସେ କହିଲେ, ଇଏ ରହିଲେ ଆହୁରି କେତେ ଅନ୍ୟାୟ ଅତ୍ୟାଚାର ହେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? କେଡ଼େ ସୁନ୍ଦର କଥା, ଛୋଟିଆ ଗଳ୍ପଟିଏ ହେଇପାରେ, ମନଗଢ଼ା କଥାଟିଏ ବି ହେଇପାରେ, କିନ୍ତୁ ତା ଭିତରେ ନୀତି ଶିକ୍ଷା କେତେ। ଆଝୁ କଲା କାର୍ଯ୍ୟମାନ, ଆଝୁ କଲା କାର୍ଯ୍ୟମାନ, ଆଗୁ ହୋଇବ ସାବଧାନ। ଆଗୁ ନିଶ୍ଚିତ ଭାବରେ ସାବଧାନ ହେବ, ନହେଲେ କେତେବେଳେ ଯେ ଝୁଣ୍ଟି ପଡ଼ିବ ତାହା କହିପାରିବନି। ଝୁଣ୍ଟି ପଡ଼ିଲେ ବାବୁ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ବାବୁ ଉଠି ପାରିବୁ ନାହିଁ। ବେଳ ଥାଉଁ ଥାଉଁ ଭଜ ଶ୍ରୀହରି, ବେଳ ଥାଉଁ ଥାଉଁ ଭଜ ଶ୍ରୀହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।